କପ୍ତିପଦା ଥାନା ମଝିଗଡ଼ିଆ ପଞ୍ଚାୟତ ଅଧୀନ ସୀତାରାମ ସାହିରେ ଡବଲ ମର୍ଡର ଘଟଣା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ହତ୍ୟା କରି ମୃତଦେହକୁ ସୋନ ଡ୍ୟାମ୍ରେ ଭସାଇ ଦେଇଥିବା ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଘଟଣା ସମ୍ପର୍କରେ ଜଣାପଡ଼ିଛି କି, ଗତ ସେପ୍ଟେମ୍ବର ମାସ 6 ତାରିଖ ରବିବାର ଦିନ ସ୍ୱାମୀ ସୀତାରାମ ସିଂ ସ୍ତ୍ରୀ ଲେତ ସିଂଙ୍କୁ ନେଇ ନିକଟରେ ହେଉଥିବା ଫୁଟବଲ ଖେଳ ଦେଖିବା ପାଇଁ ଯାଇଥିଲେ। ମାତ୍ର ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହେବା ପରେ ପୁଣି ତା ପରଦିନ ସୋମବାର ସକାଳୁ ଖୋଜାଖୋଜି ଆରମ୍ଭ କରିଥିଲେ। ଗାଁର ଅଳ୍ପ ଦୂରରେ ଅଳ୍ପ ଜଙ୍ଗଲ ଥିବା ଏକ ସ୍ଥାନରୁ ପୋଡ଼ିଯାଇଥିବା ପିନ୍ଧା ଲୁଗା, ଚପଲ ମିଳିଥିଲା। ଏହା ବାପା ମାଆଙ୍କର ବୋଲି ଝିଅ ଚିହ୍ନଟ କରିବା ପରେ କପ୍ତିପଦା ଥାନାକୁ ଖବର ଦିଆଗଲା। ଏହାପରେ ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସନ୍ଧାନୀ କୁକୁର ସୋନ ଡ୍ୟାମ୍ର ଏକ ଘାଟ ନିକଟରେ ଅଟକିଥିଲା। ସେଥିରୁ ସ୍ପଷ୍ଟ ଜଣାପଡ଼ିଥିଲା କି ମୃତଦେହକୁ ସୋନ ଡ୍ୟାମ୍ର ପାଣିରେ ବୁଡ଼ାଇ ଦିଆଯାଇଛି। ଅଗ୍ନିଶମ ବିଭାଗ ଓ ପୁଲିସର ମିଳିତ ଉଦ୍ୟମ ପରେ ମଧ୍ୟ ମୃତକମାନଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ ଦୁଇ ମୃତ ଶରୀରକୁ ଆଜି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କରାଯାଇଛି। ଦୁଇ ଜଣଙ୍କ ହାତ ଗୋଡ଼ ବାନ୍ଧି ଜାଲରେ ଗୁଡ଼ାଇ ପଥର ବାନ୍ଧି ମଝି ପାଣିରେ ପକାଇ ଦେଇଥିବା କଥା ଆସାମୀ ପ୍ରକାଶ କରିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଗତମାସ 13 ତାରିଖରେ ମୃତକର ସ୍ତ୍ରୀ ଓ ସମନ୍ଧିକୁ ଗ୍ରାମର ଲୋକମାନେ ଡାହାଣୀ ସନ୍ଦେହ କରି ଗଛରେ ବାନ୍ଧି ମାଡ଼ ମାରିଥିଲେ। 14 ତାରିଖରେ ତାଙ୍କ ଭଣଜା ଜୁରାହୋ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୁଲିସ ଏ ସମ୍ପର୍କରେ କୌଣସି ପଦକ୍ଷେପ ନେଇନଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କୁ ଗୁଣିଗାରେଡ଼ି ଓ ଡାହାଣୀ ସନ୍ଦେହରୁ ନିବୃତ୍ତ ରହିବା ପାଇଁ ସଚେତନ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଥିଲେ ମଧ୍ୟ କପ୍ତିପଦା ଥାନା ଅଧିକାରୀ ଏ ସମ୍ପର୍କରେ ଅବଗତ ଥାଇ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲେ। ଫଳରେ ଦୁଇଟି ନିରୀହ ଜୀବନ ଅକାଳରେ ମୃତ୍ୟୁବରଣ କରିବା ସହ ତିନିଗୋଟି କଅଁଳ ଶିଶୁ ଅନାଥ ହୋଇଗଲେ।
ଆସିଥିଲୁ। ଥାନା ରିପୋର୍ଟ କଲା ପରେ IIC ଆମକୁ ସେ ତାଙ୍କର ଲୋକ ସାଙ୍ଗେ ଆଣି ଲୋକେସନ୍ ଦେଖେଇଦେଲେ ଯେ ଏଇ ଲୋକରେ ସେ ଜାଗାରେ ବୁଡ଼େଇଥିଲେ ମାରିକି। ତାପରେ ଆମେ ସେଠି ଖୋଜାଖୋଜି କଲା ପରେ ଅଣ୍ଡର ଟିମ୍ ଧରି ସେଠି କିଛି ମିଳିଲାନି। ତାପରେ ସେପଟେ ଖବର ଆସିଲା ଯେ ଲାଷ୍ଟ ଦୁଇଟା ଭାସୁଛି। ତାପରେ ଆମେ ଯାଇ ତାକୁ ସେଠି ରେସ୍କ୍ୟୁ କରି ଆଣିଲୁ।
କୁହ।
ମୋ ନାଁ ହେଉଛି କୁନି ସିଂ।
ଯିଏ ମରିଗଲେ ସେ କିଏ ତମର?
ବାପା ହବ, ବାପା ମା ହେରିକା।
ତମ ବାପା ନାଁ କ'ଣ, ମା ନାଁ କ'ଣ?
ବାପା ନାଁ ହେଉଛି ସୀତାରାମ ସିଂ, ମା ହେଉଛି ଲେତ ଦେଇ, ଲେତ ସିଂ।
ହଉ, ଯେ କ'ଣ ପାଇଁ ତାଙ୍କୁ ମାରିଦେଲେ ବୋଲି ଭାବୁଛ, କ'ଣ ହେଇଛି?
ଡାହାଣୀ ବିଷୟରେ ହେଉଛି ଆମକୁ ଏମିତି ବିପଦରେ ପକେଇ ଦେଇଛନ୍ ଆଉ।
କେତେ ଦିନ ଆଗରୁ ଗୋଟେ ଗଣ୍ଡଗୋଳ ହେଇଥିଲା ତମର?
ଗଣ୍ଡଗୋଳ ହେଇଥିଲା ହେଉଛି ନିହାତି 10-15 ଦିନ ପରେ।
ଯେ ସେ
ଆଗରୁ।
ଆଗରୁ।
ଥାନାରେ ତମେ ଲେଖି ଦେଇଥିଲ?
ଲେଖି ଦେଇଥିଲି।
ଯେ ସେ ଆସାମୀ ସବୁ ଗିରଫ ହେଇଥିଲେ ନା ନାହିଁ? ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲ ତମେ, ସେମାନଙ୍କୁ ପୁଲିସ ବାଲା ଆରେଷ୍ଟ କରିଥିଲେ ନା?
ଆଜ୍ଞା। ନା।
କରିନଥିଲେ?
ବଲ୍ ଦେଖିତେ ଯାଇଥିଲେ କେତେ।
ହୁଁ।
ତାପରେ ହେଉଛି ସେଇଠୁ ଆସିଲେ।
ହୁଁ।
ଆସିଲେ ହେଉଛି ଆମେ ଛୁଆ ପିଲା ସବୁ ଘରେ ଥିନୁ।
ହୁଁ।
ଘରେ ଥିନୁ ଯେତେବେଳେ ହେଉଛି ଆମେ କିଛି ଜାଣିନି ଯେ ରାତିରେ ହେଉଛି ମା ବାପା ହରିକେ ମାରି ଦେଇଛନ୍ତି ବୋଲିକି ଆମେ ବି ଜାଣିନି।
ହୁଁ।
ତା ବାପା ମା ହରିକେ ଆସିଲେ ନାହିଁ। ଆସିଲେ ନାହିଁ ଯେତେବେଳେ ସକାଳୁ ରାତି ପାଇଲେ ଆମେ ଖୋଜି ବୁଲୁଛି।
ହୁଁ।
ଖୋଜି ବୁଲିଲା ବେଳକୁ ହେଉଛି ଆମେ ସନ୍ଧାନ ଟିକେ ବି ପାଇଲେ ନାହିଁ।
ଆଗରୁ କେତେ ଦିନ ଆଗରୁ ଯେଉଁ ଡାହାଣୀ ସନ୍ଦେହ କରିକି ଗାଁ ବାଲା ଯେଉଁ ବାନ୍ଧିକି ପିଟିଥିଲେ?
ମାସେ, ସେ ମାସେ ଭିତରେ ହେବ ଆଉ।
ଦେଇକି ତମେ ଥାନାରେ ଲେଖି ଦେଇଥିଲ?
ଲେଖି ଦେଇଥିନୁ ଯେ ସେଇଟା ହେଉଛି ଦେଇକି ମିଟିଂ ଫିଟିଂ କିଛି ହେଲାନି। ତାପରେ ହେଉଛି ଏଇଟା ଏଇ କାମଟା ଚାଲିଲା ଆଉ।
ମୋ ନାଁ ଜୁରେ ହୋ।
ହଁ, ତମେ ଯିଏ ମରିଗଲେ ତାଙ୍କର କ'ଣ ହେବ?
ମୋର ମାମୁଁ ହେବ ଆର୍ ମାଇଁ ହେବ, ତାଙ୍କ ଭଣଜା ହେବ ମୋ।
ଆଚ୍ଛା, ୟାର କିଛି ଦିନ ଆଗରୁ ତୁମ ଗୋଟେ ଗଣ୍ଡଗୋଳ ହେଇଥିଲା ଗାଁରେ?
ଆଜ୍ଞା। ଆଜ୍ଞା।
କ'ଣ କ'ଣ ହେଇଥିଲା ସେ ବାବଦରେ କ'ଣ କହିଲ?
ସେଇଗା ଗଣ୍ଡଗୋଳ ହେଇଥିଲା। ମୋର ମା ଜ୍ୱର ହେଇଥିଲା, ସେଥିପାଇଁ ବାରିପଦାର ଗୁଣିଆ ଆସିଥିଲା। ଆସିକି ତାପରେ ଆମେ ବି ଜାଣିନାହିଁ ଏମାନେ ଗୁଣିଆ ହେଇଛି ବୋଲି।
ହୁଁ।
ଜାଣିନଥିଲି। ତାପରେ ସେମାନେ କହିକି ତାପରେ ମୋର ମା ଜ୍ୱର ହେଉଥିଲା, ସେତେବେଳେ ଆମେ ପୂଜା ପାଠ କରିଥିଲୁ। ସେମାନେ ଗାଁ ଲୋକମାନେ କହିଲେ, ଗାଁ ଲୋକମାନେ ବି ଡାକିଥିଲେ।
ହୁଁ।
ସେମାନେ ମୋର କାକା ଆଉ ଇଏ ମୋର ବଡ଼ ବାପା, ସେମାନେ ଡାକୁଥିଲେ, ଆଗରକମ ସେମିତି କହିବ, ତାପରେ ଆସିବ ଆଉ।
ହୁଁ। ହୁଁ।
ତାପରେ ସେମାନେ ବି ଡକା ହେଇଥିଲା। ତାପରେ ଗୁଣିଆକୁ ନ ପୂଜା ସରିଲା ପରେ ସେମାନେ ବାଡ଼େଇଲେ ଆମକୁ ଆଉ।
ହୁଁ।
ଏମିତି ଏମିତି ଇଏ କରିଛି ବୋଲି।
ହଉ, ତାପରେ? ହଁ, ସେଇଟା କେତେ ତାରିଖ ଘଟଣା?
ଏଇଟା 13 ତାରିଖ ରାତିରେ।
ଗତ ମାସ 13 ତାରିଖ?
ଆଜ୍ଞା, ଗତ ମାସ।
ହଁ, ତାପରେ ତୁମେ ଥାନାରେ ଯାଇକି ଅଭିଯୋଗ କରିଥିଲ?
ଆଜ୍ଞା।
କ'ଣ?
ତାପରେ ଆମେ ଥାନା ଯାଇକି ତାପରେ FIR ଦେଲି।
କାହା କାହା ନାଁରେ ଦେଇଥିଲ FIR?
ଲାଦୁରା ସିଂ, ମୋର ବଡ଼ ବାପା ହେବ।
ହୁଁ।
ତାପରେ ତା ପୁଅ ନାଁ ପଦୁ ସିଂ।
ହୁଁ।
ତାପରେ ଲାଦୁରା ସ୍ତ୍ରୀର କୁନି ସିଂ। ତାପରେ ଟାଙ୍କ ସିଂ, ମୋ କାକା ହେବ।
ହୁଁ ହୁଁ।
ଟାଙ୍କ ସିଂ, ତାପରେ ତା ପୁଅଟା ଲାଲୁ ସିଂ।
ଏ କେତେ ଜଣଙ୍କ ନାଁରେ ଦେଇଥିଲ?
ଆଜ୍ଞା?
କେତେ ଜଣଙ୍କ ନାଁରେ ଦେଇଥିଲ ଏଫଆଇଆର୍?
6 ଜଣ ନା କେତେ ଜଣ ଦେଇଥିଲେ।
ଏଫଆଇଆର୍ କିଏ ଦେଇଥିଲା?
ମୁଁ ସାର୍।
ଆଚ୍ଛା, ତମେ ଏଫଆଇଆର୍ ଦେଲା ପରେ ପୁଲିସ ଆସିକି ଏ ବାବଦରେ କିଛି ବୁଝାଶୁଣା କରିଥିଲେ କି?
ନା ସାର୍।
କିଛି କରିନାହାନ୍ତି?
ନା ସାର୍।
ଯେ ସେଇ ଗଣ୍ଡଗୋଳରୁ ଏଇ ଯେଉଁ ହତ୍ୟାକାଣ୍ଡ ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ କି?
ଆଜ୍ଞା।
ଏଇ ଯେଉଁ ସେତେବେଳେ ଯେଉଁ ଡାହାଣୀ ସନ୍ଦେହରେ ମାନେ ପିଟାମରା କରିଥିଲେ, ସେଇ ଲୋକଙ୍କର ଏଇ ମର୍ଡ଼ର ବାବଦରେ ହସ୍ତ ହାତ ଥାଇପାରେ କି?
ଆଜ୍ଞା। ହେଇଥିବ ସାର୍।
ନା, ସେଇଟାକୁ ସନ୍ଦେହ କରୁଛ କି ତମେ?
ସେଇଆ ସନ୍ଦେହ କରୁଛି, କାହିଁକି ନା ଆଗରୁ ବି ସେମାନେ ବି ଆମେ ଏଫଆଇଆର୍ ଦେଇଥିଲା ବେଳେ ସେଇ 2-3 ଦିନ ବେଳେ ସେମାନେ ବି କହିଥିଲା, ମାନେ ଗାଁ ଲୋକମାନେ କହିଥିଲେ, ଆମେ ଟିକେ ଟିକେ ଶୁଣିଥିଲା। ଏମାନେ ମାନେ ମାରିବା ବୋଲି ସେମାନେ କହୁଥିଲେ ଟିକେ ଟିକେ।
ଆଚ୍ଛା, ପୁଲିସକୁ ତମେ ଯେଉଁ ଜଣେଇଥିଲ, ତାପରେ ପୁଲିସ ଆସିକି ଏ ବାବଦରେ ପଦକ୍ଷେପ ନେଇଥିଲା କି?
ନା ସାର୍।
ଗ୍ରାମର ଲୋକଙ୍କୁ ସଚେତନ କରାଇଥିଲେ ହୁଏତ ଦୁଇ ଦୁଇଟା ନିରୀହ ଜୀବନ ବଞ୍ଚି ପାରିଥାନ୍ତା ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।